ଏଇଟା ମଧ୍ୟ ଆପଣଙ୍କୁ ଟେରରିଷ୍ଟ ଆଟାକ୍ ମାନିବାକୁ ପଡ଼ିବ। ଏଇଟା ଗୋଟେ ଟ୍ରାଏଲ୍, ଇଏ ନେଇକି ଏମାନେ ନିରସ୍ତ୍ର ଥିଲେ ଆଉ ଏଇ ଟାଇପ୍ର ଇନସିଡେଣ୍ଟ କରିଦେଲେ। ଯେତେବେଳେ 2001 13 ଡିସେମ୍ବରରେ ଏଇ ଘଟଣା ଘଟିଥିଲା, ଆତଙ୍କବାଦୀ ଘଟଣା ଘଟିଥିଲା, ପାର୍ଲାମେଣ୍ଟ ଉପରେ ଆଟାକ୍ ହେଇଥିଲା, ସେତେବେଳେ ମୁଁ ପାର୍ଲାମେଣ୍ଟରେ ଡାଇରେକ୍ଟର ସିକ୍ୟୁରିଟି ଥିଲି। ଆଉ ସେତେବେଳେ ଯେଉଁ ଇନସିଡେଣ୍ଟ ହେଇଥିଲା, ସେଇଟା ଆଇରନ୍ ଗେଟ୍ ଭିତରକୁ ସେମାନେ କାରରେ ପ୍ରବେଶ କରିଥିଲେ ଆଉ ସେମାନଙ୍କୁ ଯେତେବେଳେ ଜଣାପଡ଼ିଲା, ଫାୟାରିଂ ଆରମ୍ଭ ହେଲା, ପୁରା ବିଲ୍ଡିଂ ଗେଟ୍କୁ ବନ୍ଦ କରିଦିଆହେଲା। ସେମାନେ ବିଲ୍ଡିଂ ଗେଟ୍ର ବାହାରେ ରହିଗଲେ। ତେଣୁ କୌଣସି ଅନରେବୁଲ୍ ମେମ୍ବର, ଲୋକସଭା, ରାଜ୍ୟସଭା, ମିନିଷ୍ଟର ସେମାନଙ୍କର କ୍ଷତି ହେଇନଥିଲା। ଯେହେତୁ ଆମର ଲୋକସଭା, ରାଜ୍ୟସଭା ସେକ୍ୟୁରିଟିର 2 ଜଣ ଶହୀଦ ହେଇଗଲେ, କେତେ ଜଣ ଦିଲ୍ଲୀ ପୋଲିସ ଆଉ ସିଆର୍ପିଏଫ୍ର ମଧ୍ୟ ଶହୀଦ ହେଇଗଲେ। ଏଇଟା ଗୋଟେ ବହୁତ ବଡ଼ ଆଟାକ୍ ହେଇଥିଲା ପାର୍ଲାମେଣ୍ଟରେ। ସେଥିରୁ ଆମକୁ ସବକ ଶିଖିବାକୁ ପଡ଼ିବ। ଆଉ ତାପରେ ପାର୍ଲାମେଣ୍ଟର ସିକ୍ୟୁରିଟି ଅପଗ୍ରେଡ୍ ହେଇଥିଲା, ଯେଉଁଟା ମୁଁ ଗୋଟେ ଲେଖିଥିଲି, Perspective Plan of Parliament Security, ସେ ଉପରେ ତା ଉପରେ ସେ ପ୍ରୋଜେକ୍ଟ ଉପରେ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଗ୍ରାଉଣ୍ଡରେ ସବୁକିଛି କାର୍ଯ୍ୟାନୁଷ୍ଠାନ ନେଇଥିଲା। ତାପରେ ଲୋକମାନେ ଜମ୍ପ କରିବେନି ପାର୍ଲାମେଣ୍ଟ ଗ୍ୟାଲେରୀରୁ, ସେଥିପାଇଁ ପାର୍ଲାମେଣ୍ଟର ଗ୍ୟାଲେରୀ, ପବ୍ଲିକ ଗ୍ୟାଲେରୀ ଗୋଟେ ଥିକ୍ ଗ୍ଲାସ୍ ଦେଇକରି ବନ୍ଦ କରିଦିଆହେଲା। ଆଉ ତାପରେ ଗ୍ୟାଲେରୀଟା ଆମର ଉପରକୁ ଥିଲା, ତେଣୁ ସେଠୁ ଯିଏ ଯଦି ଜମ୍ପ କରିବ ସେ ଇଞ୍ଜୋର୍ଡ଼ ହେଇଯିବ। ତାପରେ ସେଟାକୁ ଆମେ ଗ୍ଲାସ୍ରେ ବନ୍ଦ କରିଦେଲୁ। ଗ୍ଲାସ୍ରେ ବନ୍ଦ କରିଦେଲା ପରେ ଆଉ କେହି ଲୋକ ସେଠିକି ଜମ୍ପ କରିପାରିବେନି। ତେଣୁ ତାର ସେଠି ବହୁତ ଦ୍ୱାର ଥିଲା। ପ୍ରାଇମ୍ ମିନିଷ୍ଟରଙ୍କୁ ଯିବାକୁ 5 ନମ୍ବର ଗେଟ୍ ଥିଲା, ସ୍ପିକରଙ୍କ ଯିବାକୁ 3 ନମ୍ବର ବିଲ୍ଡିଂ ଗେଟ୍ ଥିଲା, ରାଜ୍ୟସଭା ଚେୟାରମ୍ୟାନ୍, ଭାଇସ୍ ପ୍ରେସିଡେଣ୍ଟଙ୍କୁ ଯିବାକୁ 2 ନମ୍ବର, 3 ନମ୍ବର ଗେଟ୍ ଥିଲା। ଆଉ ସଂସଦମାନଙ୍କୁ ଯିବାକୁ ସେମାନଙ୍କର 1 ନମ୍ବର ଗେଟ୍, 2 ନମ୍ବର ଗେଟ୍, 4 ନମ୍ବର ଗେଟ୍ ଥିଲା। ଜର୍ଣ୍ଣାଲିଷ୍ଟମାନଙ୍କୁ ଯିବାକୁ 2 ନମ୍ବର, 4 ନମ୍ବର ଗେଟ୍ ଥିଲା। ଏମିତି ଅଲଗା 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 ଗେଟ୍ ଥିଲା। ତେଣୁ ସେମାନଙ୍କୁ ଫ୍ରିସ୍କିଂ ଠିକ୍ରେ ହେଉଥିଲା। ତାପରେ 3 ଲେୟାର ସିଷ୍ଟମ୍ ଥିଲା। ଗୋଟେ ହେଲା ଆପଣଙ୍କର ଆଉଟସାଇଡ୍ ପେରିମିଟର ୱାଲ୍, ସେଟା ଦିଲ୍ଲୀ ପୋଲିସ ଦେଖିବେ। ଦିଲ୍ଲୀ ପୋଲିସ ପରେ ଯେତେବେଳେ ସେମାନେ ଭିତରକୁ ପଶିବେ, ସେତେବେଳେ ଭିତରକୁ ଆସିବେ, ସେଠି ସିଆର୍ପିଏଫ୍ର ଗୋଟେ ସ୍ପେଶାଲ ବାଟାଲିୟନ ଗଢ଼ା ହେଲା, ତା ନାଁ ହେଲା ସ୍ପେଶାଲ ଡ୍ୟୁଟି ଗ୍ରୁପ୍। ସେମାନେ ଦେଖିବେ ଆଇରନ୍ ଗେଟ୍ଠୁ ଆରମ୍ଭ କରିକିରି ବିଲ୍ଡିଂ ଗେଟ୍ ପର୍ଯ୍ୟନ୍ତ, ଏରିଆ ପର୍ଯ୍ୟନ୍ତ ସ୍ପେଶାଲ ଡ୍ୟୁଟି ଗ୍ରୁପ୍ ଦେଖିବେ। ତାପରେ ବିଲ୍ଡିଂ ଭିତରେ ଲୋକସଭା, ରାଜ୍ୟସଭା ସିକ୍ୟୁରିଟି ଦେଖିବେ। ସେଥିପାଇଁ ଟେକ୍ନିକାଲ ଅପଗ୍ରେଡେସନ୍ ହେଲା, ସେମାନଙ୍କୁ ଟ୍ରେନିଂ ଦିଆଗଲା ଆଉ ସିସିଟିଭି ମଧ୍ୟ ରାଜ୍ୟସଭା, ଲୋକସଭା ଚାମ୍ବରରେ ମଧ୍ୟ ଲାଗିଲା। ତେଣୁ ତାପରେ ଆମର ଲୋକସଭା, ରାଜ୍ୟସଭା ଯେଉଁଟା ଥିଲା, ତା ନାଁ ଥିଲା ୱାଚ୍ ଆଣ୍ଡ ୱାର୍ଡ଼। ବର୍ତ୍ତମାନ ସେଟାକୁ ଆମେ କନଭର୍ଟ କରିଦେଇଥିଲୁ, ୱାଚ୍ ଆଣ୍ଡ ୱାର୍ଡ଼ ବାହାର କରିଦେଇକି ଲୋକସଭା ସିକ୍ୟୁରିଟି, ରାଜ୍ୟସଭା ସିକ୍ୟୁରିଟି, ସେମାନଙ୍କୁ ସିକ୍ୟୁରିଟି ଟ୍ରେନିଂ ପ୍ରଦାନ କରାହେଲା ବିଏସ୍ଏଫ୍ ଦ୍ୱାରା। ତେଣୁ ଇଏ ଓଲ୍ଡ ପାର୍ଲାମେଣ୍ଟାରୀ ସିଷ୍ଟମ୍ କରାଯାଇଥିଲା। ପାର୍ଲାମେଣ୍ଟ ବିଲ୍ଡିଂରୁ ପାର୍ଲାମେଣ୍ଟ ହାଉସ୍ ଆନେକ୍ସ ପାଇଁ ସୁଡ଼ଙ୍ଗ ମଧ୍ୟ ତିଆରି ହେଲା, ତାକି ଲୋକମାନେ ତା ମଧ୍ୟରେ ଯିବେ। ତେଣୁ ଏସବୁ କଲା ପରେ ବର୍ତ୍ତମାନ କ'ଣ ହେଲା? ଏଇଟା ଉଠିକରି ବର୍ତ୍ତମାନ ନୂଆ ପାର୍ଲାମେଣ୍ଟ ହାଉସ୍କୁ ହେଇଗଲା। ନୂଆ ପାର୍ଲାମେଣ୍ଟ ହାଉସ୍କୁ ଯେତେବେଳେ ହେଇ ଚାଲିଗଲା, ତାର ଯେତେବେଳେ କନଷ୍ଟ୍ରକ୍ସନ୍ ହେଲା, ସେତେବେଳେ ସୁରକ୍ଷାର କର୍ମୀମାନଙ୍କ ଯେଉଁ ସ୍ପେଶାଲିଷ୍ଟ, ସେମାନଙ୍କୁ ସାଙ୍ଗରେ ନେଇକରି ତାଙ୍କ ସାଙ୍ଗରେ ଡିସ୍କସନ୍ ହେଇକରି ବିଲ୍ଡିଂ କରିବାର ଥିଲା। ବଟ୍ ଏନିୱେ, ଯାହା ବି ହେଇଯାଇଛି, ତାର ସୁରକ୍ଷାକୁ ଦୃଷ୍ଟି ନେଇକରି ସେଇ ପ୍ରକାରର ଡିପ୍ଲୟମେଣ୍ଟ କରିବା ଆବଶ୍ୟକ। ଯେଉଁ ଚୁକ୍ ହେଲା ଆମର କାଲି ଯାହା ହେଲା, 22 ବର୍ଷ ପରେ ଯେଉଁ ଜୟନ୍ତୀ ହେଉଥିଲା, ମାନେ ତାର ସେଇ ସେମାନଙ୍କର ଯେଉଁ ବଳିଦାନ ଦେଇଥିଲେ ଦେଶ ପାଇଁ ଆମର ଯେଉଁ ଶହୀଦ ମାନେ, ସେମାନଙ୍କର କାଲି ଦିନ ଥିଲା। ସେମାନଙ୍କୁ ପୁଷ୍ପାଞ୍ଜଳି ଦେଲା ପରେ ପରେ ଆପଣ ଦେଖନ୍ତୁ ଗୋଟେ ବେଳେ କେଉଁ ଇନସିଡେଣ୍ଟ ହେଲା। ତେଣୁ ଏଇଟା ଗୋଟେ ବହୁତ ବଡ଼ ସିକ୍ୟୁରିଟି ଲାପ୍ସ, ବହୁତ ବଡ଼ ସିକ୍ୟୁରିଟି ବ୍ରିଚ୍। ଯଦି ସେ ଲୋକ ଜୋତା ଭିତରେ ସେଇ ଯେଉଁ ଗ୍ୟାସ୍, ୟେଲୋ ଗ୍ୟାସ୍ ଛାଡ଼ିଲା, ଯଦି ସେଟା ପଏଜନସ୍ ଗ୍ୟାସ୍ ହେଇଥାନ୍ତା, ଯଦି ସେଥିରେ ସେ ଗୋଟେ ବନ୍ଧୁକ ନେଇ ଯାଇଥାନ୍ତା, ଛୋଟ ପିସ୍ତଲ ନେଇକରି ଯାଇଥାନ୍ତା, ଯଦି ଗୋଟେ ଚାକୁ ନେଇକରି ଯାଇଥାନ୍ତା, କାଲି ଅବସ୍ଥା କ'ଣ ହେଇଥିଲା? ସିକ୍ୟୁରିଟି ପାର୍ଲାମେଣ୍ଟର ଚୁକ୍ ହେଇଥିଲା କାଲି, ସେଟା ସମସ୍ତଙ୍କୁ ମାନିବାକୁ ପଡ଼ିବ। ଯିଏ ଯାହା କହୁ ପଛେ କି ୟେଲୋ ଗ୍ୟାସ୍ ଥିଲା, କିଛି ହେବନି, କେହି ଲୋକ କୌଣସି ଏମ୍ପିଙ୍କର କିଛି ନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି, ସେସବୁ ବାଦ ଦିଅନ୍ତୁ। ବହୁତ ବଡ଼ ଇନସିଡେଣ୍ଟ କାଲି ହେଇଥିଲା।
उस अटैक में, इस अटैक में सर क्या फर्क था?
वो ସେ ଯେଉଁ ଆଟାକ୍ ହେଇଥିଲା, ସେ ଆଟାକ୍ ପାକିସ୍ତାନରୁ ସେ ଯାଇଥିଲା। ପାକିସ୍ତାନର ଆଇଏସ୍ଆଇ, ଲସ୍କରେ ତୋଇବା, ଜୈଶ ମହମ୍ମଦ, ଏମାନେ ମିଳିକରି ତାକୁ କରିଥିଲେ। ଆଉ ସେ ତାର ଆଟାକ୍ ଯେଉଁ ହେଇଥିଲା, ତାକୁ ମଧ୍ୟ ପ୍ଲାନ୍ କରାହେଇଥିଲା, ରାକି କରାହେଇଥିଲା। ଆଉ ସେମାନଙ୍କର ଫଣ୍ଡିଂ ମଧ୍ୟ ପାକିସ୍ତାନରୁ ଆସିଥିଲା। ଆଉ ସେମାନେ ଯେଉଁ ଆଟାକ୍ କରିଥିଲେ, ତାଙ୍କର ଏମ୍ ଥିଲା କି ଲୋକସଭା ରାଜ୍ୟସଭା ଭିତରେ ପଶି, ପାର୍ଲାମେଣ୍ଟ ଭିତରେ ପଶିକିରି ସେମାନେ ମନ୍ତ୍ରୀମାନଙ୍କୁ ପୁରା, ମନ୍ତ୍ରୀ ଆଉ ଏମ୍ପିମାନଙ୍କୁ ପୁରା ମାରି ଦେଇ ଚାଲି ଯାଇଥାନ୍ତେ। ସେମାନେ ପୁରା ରେଡ଼ି ହେଇକିରି ଆସିଥିଲେ, ୱିପନ୍ସ ନେଇକିରି ଆସିଥିଲେ। କିନ୍ତୁ କ'ଣ ହେଲା, ସେମାନେ ଯେତେବେଳେ ଆଇରନ୍ ଗେଟ୍ରେ ପ୍ରବେଶ କଲେ, କାର୍ ପାସ୍ ତ ସେମାନେ ନେଇକିରି ଆସିଥିଲେ, କାର୍ ଭିତରକୁ ଆସିଗଲା। ଯେତେବେଳେ ସେମାନେ ଫାୟାରିଂ ଆରମ୍ଭ କଲେ, ସେତେବେଳେ ବିଲ୍ଡିଂ ଗେଟ୍ ଗୁଡ଼ାକ ବନ୍ଦ ହେଇଗଲା। ତେଣୁ ସେ ବିଲ୍ଡିଂ ଗେଟ୍ରେ ରାଜ୍ୟସଭା ଆଡ଼କୁ ଯାଉଥିଲେ, ସେମାନେ ଜାଣିଛନ୍ତି ରାଜ୍ୟସଭା ଗେଟ୍ରେ ପଶିଲେ ଭାଇସ୍ ଚେୟାରମ୍ୟାନ୍ ଆଉ ଏମ୍ପି ରାଜ୍ୟସଭା ସବୁ ମିଳିଯିବେ। କିନ୍ତୁ ସେମାନେ ପଶି ପାରିଲେନି, କାରଣ ବିଲ୍ଡିଂ ଗେଟ୍ ଗୁଡ଼ିକ ବନ୍ଦ ହେଇଗଲା। ତେଣୁ ଆମର ଯେଉଁମାନେ ଯେଉଁ ଗାର୍ଡ଼ମାନେ ବାହାରେ ଥିଲେ, ସେମାନେ ମରିଗଲେ ତାଙ୍କ ଫାୟାରିଂରେ। ତେଣୁ ଗୁଳି ବିନିମୟ ହେଇକରି ସମସ୍ତ ସବୁ ତାଙ୍କର ଯେତେ ଆତତାୟୀ ଥିଲେ ସେମାନେ ମରିଗଲେ। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ ଆଟାକ୍ ହେଲା, ଏଇଟା ମଧ୍ୟ ଆପଣଙ୍କୁ ଟେରରିଷ୍ଟ ଆଟାକ୍ ମାନିବାକୁ ପଡ଼ିବ। ଏଇଟା ଗୋଟେ ଟ୍ରାଏଲ୍। ଇଏ ନେଇକି ଏମାନେ ନିରସ୍ତ୍ର ଥିଲେ ଆଉ ଏଇ ଟାଇପ୍ର ଇନସିଡେଣ୍ଟ କରିଦେଲେ। କିଛି ନା କିଛି କାଲି ହେଇପାରିଥାନ୍ତା। ଆଉ ଏଇଟା ଦେଶ ମଧ୍ୟରେ ପ୍ଲାନିଂ ହେଇଛି। କେଉଁଥିପାଇଁ ପ୍ଲାନିଂ ହେଇଛି? ରାଜନୈତିକ ପ୍ଲାନିଂ ହେଇଛି ଅର୍ ୟା ପଛରେ କୋଇ ଗୁପ୍ତ କିଏ ଗୁପ୍ତରେ ଜଡ଼ିତ ଅଛନ୍ତି, କିଛି ରହସ୍ୟ ଅଛି, ତାର ଏମ୍ କ'ଣ? କାରଣ ବର୍ତ୍ତମାନ ଜଣାପଡ଼ୁଛି କି ଏମାନେ ଗତ ଗୋଟେ ବର୍ଷ ଧରିକିରି ଏମାନେ ପ୍ଲାନିଂ କରୁଛନ୍ତି। 9 ମାସ ପୂର୍ବରୁ ସେମାନେ ଚଣ୍ଡିଗଡ଼ରେ ମିଟ୍ କରିଥିଲେ। ଏ କିଏ ଲାତୁରର, କିଏ ବାଙ୍ଗାଲୋରର, କିଏ ଲକ୍ଷ୍ନୌର, କିଏ ଜିନ୍ଦର, ଏ ଲୋକମାନେ ଏକାଠି ହେବା, ଗୁରୁଗାଁରେ ଗୋଟେ ଘରେ ଏକାଠି ହେବା, ଚଣ୍ଡିଗଡ଼ ଏୟାରପୋର୍ଟରେ ମିଳିବା, ସେମାନଙ୍କୁ ବାଇ ଏୟାର ଫେୟାର କିଏ ଦେଉଛି? ତେଣୁ ଫଣ୍ଡିଂ ୟାର ବାହାରୁ ହେଇଛି, ଏହାର ପ୍ଲାନିଂ ମଧ୍ୟ ଆଉ କିଏ ଅଛି। କେବଳ ଯେ ବିକାଶ ଯାହା ଘରେ ସେମାନେ ମିଳିଥିଲେ ଗୁରୁଗାଁରେ, ଯାହା ଘରେ ଏମାନେ ସବୁ ଆସିକରି 3 ଦିନ ହେଲା, 10 ତାରିଖରୁ ଥିଲେ, 13 ତାରିଖରେ ବାହାରିଲେ, କେବଳ ଯେ ସିଏ ଇନଭଲ୍ଭ ତା ନୁହେଁ। ଲଲିତ ଝା, ଯାହା ପାଖରେ 4 ଜଣ ଯାକଙ୍କର ଟେଲିଫୋନ୍ ଥିଲା, ଯେ ବର୍ତ୍ତମାନ ଆବସ୍କଣ୍ଡିଂ ହେଇଛି, ସେ ନିମରାନା ଆଗକୁ ଦୌଡ଼ିକିରି କୁଆଡ଼େ ଯାଇଛି, ସେ ଧରା ପଡ଼ିବ, ବେଶୀ ଦିନ ସେ ଲୁଚି ପାରିବନି, ଧରା ପଡ଼ିବ। କିନ୍ତୁ କେବଳ ଲଲିତ ଝା ଆଉ ବିକାଶ ଯେ ଇନଭଲ୍ଭ ଅଛନ୍ତି ତା ନୁହେଁ, ଏ 4 ଜଣ ଯେ ଇନଭଲ୍ଭ ଅଛନ୍ତି ତା ନୁହେଁ, ୟା ମଧ୍ୟରେ ମଧ୍ୟ କିଛି ଗୁପ୍ତ ରହସ୍ୟ ଅଛି। ଫଣ୍ଡିଂ କିଏ କରୁଛି ଦେଖିବାକୁ ପଡ଼ିବ, ପ୍ଲାନିଂ କିଏ କରୁଛି ଦେଖିବାକୁ ପଡ଼ିବ, ୟା ମଝିରେ କେଉଁମାନେ ଅଛନ୍ତି, ବହୁତ ଲୋକ ଆହୁରି ଅଛନ୍ତି।
किसकी साजिश, किसकी साजिश लग रही है सर? मतलब इंटरनेशनल या टूल किट्स हिस्सा?
ଇଏ ଯେଉଁ ସାଜିଶ, ଇଏ ଯେଉଁ ବର୍ତ୍ତମାନ ଯାହା ମୋତେ ଲାଗୁଛି, ୟା ମଧ୍ୟରେ ମଧ୍ୟ ଏଇଟା ଗୋଟେ trial and error method.
ଓଡ଼ିଆ
ଏଇଟା ଗୋଟେ ସେମାନେ ଶିକ୍ଷା ଦେଉଥିଲେ କି ଏ ଟାଇପ୍ର କଲେ ସକ୍ସେସଫୁଲ୍ ହେଇପାରିବେ କି ନାହିଁ। ବର୍ତ୍ତମାନ ଏକୁ ରାଜନୈତିକ ତରଫରେ ସମସ୍ତଙ୍କର ବିବାଦ ଚାଲିଛି କି ଏଥରେ ବେରୋଜଗାରୀ ପାଇଁ ସେମାନେ ଏଇ ଟାଇପ୍ର ଇନସିଡେଣ୍ଟ କରିଦେଲେ। ମୁଁ ସେଥିରେ ରାଜି ନାହିଁ, କାରଣ ବେରୋଜଗାରୀ ପାଇଁ ପାର୍ଲାମେଣ୍ଟ ଆଗରେ ଯାଇକରି ସେମାନେ ଭାଷଣ ଦେଇପାରନ୍ତି ଆଉ ସେମାନେ ଚିଲେଇ ପାରିଥାନ୍ତେ, କିନ୍ତୁ ଭିତରକୁ ପଶିବା, ପାର୍ଲାମେଣ୍ଟ ହାଉସ୍ ଭିତରେ ପଶିବା, ଲୋକସଭା ୱେଲ୍ ଭିତରେ ପଶିକରି ଏଇ ଟାଇପ୍ର ଇନସିଡେଣ୍ଟ କରିବା, ୟାର ପ୍ଲାନିଂ ଅଲଗା। ଡେଫିନେଟଲି ୟା ପଛରେ କିଛି ନା କିଛି ଗ୍ୟାଙ୍ଗର ହାତ ଅଛି, ଯେଉଁମାନେ ପଇସା ଦେଇକରି ଏଟାକୁ କରେଇଛନ୍ତି। କିଛି ସାଜିଶ ଅଛି। ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, 4 ଜଣ ତ ଧରା ପଡ଼ିଛନ୍ତି, ବାକି 2 ଜଣ ବି ଧରା ପଡ଼ିଯିବେ। ତାଙ୍କ ଇଣ୍ଟରୋଗେସନରେ ଜଣାପଡ଼ିବ ଆଉ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି, ୟା ପଛରେ ଆକ୍ଚୁଆଲି ରହସ୍ୟ କ'ଣ।
खालिस्तानी का भी सर कुछ लग रहा है इसमें कुछ इन्वॉल्वमेंट, जैसे पन्नू जो धमकी दिए थे, उसमें कुछ लग रहा है?
ହଁ, ବିଲକୁଲ।
उड़िया उड़िया।
ଆପଣମାନେ ଦେଖନ୍ତୁ, ପାନ୍ନୁ ୟୁଏସ୍ରୁ ବହୁତ ଷ୍ଟେଟମେଣ୍ଟ ଦେଇଥିଲା, ଆମେ ଦେଖିନେବୁ ପାର୍ଲାମେଣ୍ଟରେ ଏଇ ଟାଇପ୍ର ଯେମିତି 2001ରେ ଇନସିଡେଣ୍ଟ ଥିଲା, ସେଇ ଟାଇପ୍ର ଇନସିଡେଣ୍ଟ ଆମେ କରେଇବୁ। ତେଣୁ ସମ୍ପର୍କ ଅଛି, ତାକୁ ଯୋଡ଼ିବାକୁ ପଡ଼ିବ। ଏମାନଙ୍କର ଇଣ୍ଟରୋଗେସନରେ ଦେଖିବାକୁ ପଡ଼ିବ ଖାଲିସ୍ତାନୀ କମାଣ୍ଡୋ ସାଙ୍ଗରେ, ଖାଲିସ୍ତାନୀ ଆତଙ୍କବାଦୀ ଯେଉଁ ଅଛି ତାଙ୍କ ସାଙ୍ଗରେ ଏମାନଙ୍କର ସମ୍ପର୍କ କ'ଣ, ଏଙ୍କର ସୋସିଆଲ ଆକ୍ଟିଭିଟି ଯେଉଁ ଅଛି, ସୋସିଆଲ ନେଟୱାର୍କରେ ଏମାନେ କାହା କାହା ସାଙ୍ଗରେ ସମ୍ପୃକ୍ତ ଥିଲେ। ବର୍ତ୍ତମାନ ସେଗୁଡ଼ିକ ସବୁ ଟିକିନିଂ ହେଇକରି ତଦାରଖ କରାଯାଉଛି। ୟାର ଯେଉଁ କମିଟି ହୋମ୍ ମିନିଷ୍ଟ୍ରି ବନେଇଛି, ସେଥିରେ DG CRPF Animesh G ଅଛନ୍ତି ଚେୟାରମ୍ୟାନ୍, ତା ଭିତରେ ସବୁ ସିକ୍ୟୁରିଟି ଏଜେନ୍ସିର ଏକ୍ସପର୍ଟ ମାନେ ତା ଦେହରେ ମେମ୍ବର ଅଛନ୍ତି। ସେମାନେ ଏଇଟା ଦେଖିବେ ଆକ୍ଚୁଆଲି ପାନ୍ନୁ ଆଉ ଖାଲିସ୍ତାନୀ କମାଣ୍ଡୋ, ଖାଲିସ୍ତାନୀ ଆତଙ୍କବାଦୀ ୟାଙ୍କ ସାଙ୍ଗରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ଆଉ ସେମାନେ ଏଇଟା ଗୋଟେ ଟ୍ରାଏଲ୍ ମେଥଡ଼ କରୁଥିଲେ କି ନାହିଁ। କିନ୍ତୁ ଏଇଟା ସେଥିରେ ଜଡ଼ିତ ଥାଇପାରେ, ପାକିସ୍ତାନ ଆଇଏସ୍ଆଇଙ୍କ ମଧ୍ୟରେ ଜଡ଼ିତ ଥାଇପାରେ, ୟା ଆପଣଙ୍କର କାନାଡ଼ା ବେସ୍ ଯେଉଁମାନେ ଅଛନ୍ତି ଖାଲିସ୍ତାନୀ ଆତଙ୍କବାଦୀ, ତାଙ୍କର ମଧ୍ୟ ତାଙ୍କ ସାଙ୍ଗରେ ସମ୍ପୃକ୍ତ ଥାଇପାରନ୍ତି। କାରଣ ସେମାନଙ୍କର ସ୍ଲିପର ସେଲ୍ ପଞ୍ଜାବରେ ଅଛନ୍ତି, ଆପଣଙ୍କର ଚଣ୍ଡିଗଡ଼ରେ ଅଛନ୍ତି। ଆଉ ଚଣ୍ଡିଗଡ଼ରେ ମଧ୍ୟ ଏମାନଙ୍କର ମିଟିଂ ହେଇଥିଲା 9 ମାସ ପୂର୍ବରୁ। ତେଣୁ ଯାହା ଲାଗୁଛି ଚଣ୍ଡିଗଡ଼ରେ ଆପଣଙ୍କର ଖାଲିସ୍ତାନୀ କମାଣ୍ଡୋ ମାନେ, ଚଣ୍ଡିଗଡ଼ ଆତଙ୍କବାଦୀମାନେ ଚଣ୍ଡିଗଡ଼ରେ ଅଛନ୍ତି, ତାଙ୍କ ସାଙ୍ଗେ ସମ୍ପୃକ୍ତ ଥିବେ। କାରଣ ଲାଷ୍ଟ 9 ମାସ ପରେ ଚଣ୍ଡିଗଡ଼ ଏୟାରପୋର୍ଟ ପାଖରେ ଏମାନଙ୍କର ମିଟିଂ ହେଇଥିଲା। ତେଣୁ there is possibility କି ଏମାନଙ୍କର ଖାଲିସ୍ତାନୀ ଆତଙ୍କବାଦୀ ସାଙ୍ଗରେ ହାତ ଥାଇପାରେ। ତେଣୁ ସେଟା ବର୍ତ୍ତମାନ ଇନଭେଷ୍ଟିଗେସନରେ ଡେଫିନେଟଲି ଆସିବ। ଯେଉଁ 4 ଜଣ ଅଛନ୍ତି ଦିଲ୍ଲୀ ପୋଲିସର ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଷ୍ଟେସନରେ, ତାଙ୍କୁ ଆଜି କୋର୍ଟରେ ପେଶ କରାହେଉଛି, ସେମାନଙ୍କୁ ନିଆଯିବ ରିମାଣ୍ଡରେ। ତେଣୁ ତାପରେ ଆର 2 ଜଣ ବି ଧରା ପଡ଼ିବେ। ତାପରେ ବିଲକୁଲ ଜଣାପଡ଼ିବ କି ଏମାନେ କାହା ସାଙ୍ଗରେ ସମ୍ପୃକ୍ତ ଥିଲେ, କେଉଁମାନଙ୍କ ସାଙ୍ଗେ କଣ୍ଟାକ୍ଟ କରୁଥିଲେ ସୋସିଆଲ ମିଡ଼ିଆରେ, ତାଙ୍କୁ ଫଣ୍ଡିଂ କିଏ କରୁଥିଲା, ପ୍ଲାନ୍ କ'ଣ ଥିଲା, ଏସବୁ ଗୁଡ଼ିକ ଆସ୍ତେ ଆସ୍ତେ ଆସିବ।
सर, सुरक्षा में इसको कितनी चूक मानते हैं और किस तरह से सुरक्षा बढ़ानी चाहिए? आप तो पहले रह रहे हैं इसमें।
ସୁରକ୍ଷା ମେ ଚୁକ୍, ସୁରକ୍ଷାରେ ତ ଚୁକ୍ ଡେଫିନେଟଲି ହେଇଛି। କାଲି ଯାହା ହେଇଥିଲା ବହୁତ ବଡ଼ ଇନସିଡେଣ୍ଟ ହେଇଛି। ଆମେ ଯେତେ ଲୁଚେଇଲେ ବି କି ସବୁ ଅନରେବୁଲ୍ MP ସୁରକ୍ଷିତ ଅଛନ୍ତି, ପାର୍ଲାମେଣ୍ଟରେ କିଛି ହେଇନି। ଆଉ ଯେଉଁ ଗ୍ୟାସ୍ ବାହାରିଥିଲା, ୟେଲୋ ଗ୍ୟାସ୍, ସେଇଟା ପଏଜନସ୍ ଗ୍ୟାସ୍ ନଥିଲା, ସେ ନର୍ମାଲ ଗ୍ୟାସ୍ ଥିଲା। ତାକୁ କହିକିରି ଏଇଟା ଏଡ଼େଇ ଦେବା ଏଇଟା ଠିକ୍ ନୁହେଁ। ଏଇଟା ଆକ୍ଚୁଆଲି ବହୁତ ବଡ଼ ଚୁକ୍। ଏଇଟା ସିକ୍ୟୁରିଟି ଲ୍ୟାପ୍ସ, ସିକ୍ୟୁରିଟି ବ୍ରିଚ୍। ପାର୍ଲାମେଣ୍ଟରେ ଯାହା ମନ ତାହା କାଲି ହେଇପାରିଥାନ୍ତା, ଯେଉଁଟାକି ଏମାନଙ୍କ ଦ୍ୱାରା ହେଇନି। ସେଥିପାଇଁ ଆମେ ବଞ୍ଚିଗଲେ। ଜଗନ୍ନାଥଙ୍କୁ ମୁଁ ପ୍ରଣାମ କରୁଛି କି ଜଗନ୍ନାଥ ଆମ ଦେଶବାସୀଙ୍କୁ ଆଶୀର୍ବାଦ ଦେଲେ କି ବଡ଼ ଇନସିଡେଣ୍ଟ କାଲି କିଛି ହେଇନି। ଯଦି କିଛି ହେଇଥାନ୍ତା କି କୌଣସି ମିନିଷ୍ଟରକୁ, MP କି ସ୍ପିକରକୁ ସେ ତାକୁ ଜବରଦସ୍ତ ଧରି ନେଇକରି ସେମାନେ ତାକୁ ଧରି ନେଇକରି ଧମକ ଦେଇଥାନ୍ତେ, 4-5 ଜଣ MP କି ଗୁଳି ମାରି ଦେଇଥାନ୍ତେ, କି ଏଇ ଯେଉଁ ପଏଜନସ୍ ଗ୍ୟାସ୍ ଯଦି ହେଇଥାନ୍ତା କେତେ ଜଣ MP ମଧ୍ୟ ସଂଜ୍ଞାହୀନ ହୋଇଯାଇଥାନ୍ତେ, କେତେ ଜଣ ମରିଯାଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ଆମ ଦେଶରେ? ସବୁଠୁ ବଡ଼ ଇନସିଡେଣ୍ଟ ୱାର୍ଲଡରେ ହେଇଯାଇଥାନ୍ତା। ତେଣୁ ଏଇଟାକୁ ଛୋଟ ହିସାବରେ ନେବା କଥା ନୁହେଁ କି ବହୁତ ଛୋଟ ହିସାବରେ କିଛି ହେଇନି ତ ଛାଡ଼ ନା। ବର୍ତ୍ତମାନ ଯେଉଁ କମିଟି ଗଠନ କରାଯାଇଛି, ଯେଉଁଥିରେ DG CRPF Animesh G ଅଛନ୍ତି, ସେମାନଙ୍କୁ ଦେଖିବାକୁ ପଡ଼ିବ ଆମର ଲୋକସଭା ସିକ୍ୟୁରିଟି କେତେ ଦରକାର, ରାଜ୍ୟସଭା ସିକ୍ୟୁରିଟି କେତେ ଦରକାର, SDGର କେତେ ଷ୍ଟ୍ରେଙ୍ଗଥ ଦରକାର, ବାହାରେ ଦିଲ୍ଲୀ ପୋଲିସର ମୁତୟନ କେତେ ଦରକାର, ସୁରକ୍ଷାରେ ଟେକ୍ନିକାଲ ଅପଗ୍ରେଡେସନ୍ କେତେ ଦରକାର, ଭେପର ଡିଟେକ୍ଟର ସବୁ ବିଲ୍ଡିଂ ଗେଟ୍ରେ ଅଛି କି ନାହିଁ। ଯେହେତୁ 8 ଜଣ ପୋଲିସ କର୍ମଚାରୀଙ୍କୁ ବର୍ତ୍ତମାନ ସୁରକ୍ଷା କର୍ମଚାରୀଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି ସ୍ପିକର ଏବେ, ଯେଉଁମାନଙ୍କୁ ଦେଖାଗଲା କି ସେମାନେ ତାଙ୍କ କାର୍ଯ୍ୟାନୁଷ୍ଠାନ ଠିକ୍ରେ କାଲି କରିନଥିଲେ। କିନ୍ତୁ ତାପରେ ଦେଖିବାକୁ ପଡ଼ିବ କି ଆମର ବର୍ତ୍ତମାନ ଏଣ୍ଟ୍ରି ମଧ୍ୟ ପାର୍ଲାମେଣ୍ଟରେ ନୂଆ ସଂସଦରେ ଏଣ୍ଟ୍ରି ମଧ୍ୟ ଆଜିଠୁ ଅଲଗା ଅଲଗା ହେଇଯାଇଛି। କର୍ମଚାରୀମାନେ ଅଲଗା ଗେଟ୍ରେ ଯିବେ ଆଉ ମିନିଷ୍ଟର ଆଉ MPs ମାନେ ଅଲଗା ଗେଟ୍ରେ ଯିବେ। ଏସବୁ ଆଗରୁ ହେଇଯାଇଥାନ୍ତା, କିନ୍ତୁ ବର୍ତ୍ତମାନ ଆଜିଠୁ ଅଲଗା କରାହେଇଛି। ତେଣୁ ୟା ଉପରେ ଦେଖିବାକୁ ପଡ଼ିବ technical upgradation of equipments, training on technical upgradation. ଆମକୁ ୱେଲ୍ରେ ରାଜ୍ୟସଭା ୱେଲ୍, ଲୋକସଭା ୱେଲ୍, ୟା ପାଖରେ କେବଳ ମାର୍ଶାଲ ନୁହେଁ, ପ୍ରତ୍ୟେକ ବିଲ୍ଡିଂ ଗେଟ୍ ପାଖରେ ୱେଲ୍କୁ ନିଘା ରଖିବା ପାଇଁ ଅଲଗା ଲୋକଙ୍କୁ ମୁତୟନ କରିବାକୁ ପଡ଼ିବ। ଆଉ ଯେଉଁମାନେ ପବ୍ଲିକ୍ ଗ୍ୟାଲେରୀକୁ ଯିବେ ତାଙ୍କର କ୍ୟାପ୍, ତାଙ୍କର ବେଲ୍ଟ, ତାଙ୍କର ଜୋତା ମଧ୍ୟ ଖୋଲା ହେଇକରି ତାଙ୍କୁ ଚେକ୍ କରିବାକୁ ପଡ଼ିବ। This is the Parliament of India. ସେଇଟାକୁ ବହୁତ ଆସାନୀରେ ଛୋଟ ହିସାବରେ ନେବା ଉଚିତ ନୁହେଁ। ପୁରା କମ୍ପ୍ଲିଟ୍ ଯେମିତି ଏୟାରପୋର୍ଟରେ ହେଉଛି, ଏୟାରପୋର୍ଟରେ ଆମେ ବେଲ୍ଟ କାଢ଼ୁଛେ, ଜୋତା କାଢ଼ୁଛେ, ଟୋପି କାଢ଼ୁଛେ, ଆମକୁ ସରମ ଲାଗୁନି। ପାର୍ଲାମେଣ୍ଟରେ କାଢ଼ିଦେଲେ ଆମକୁ ସରମ ଲାଗିଯିବ। ଏତେ ବଡ଼ ଆମର ପାର୍ଲାମେଣ୍ଟ ଯଦି ସେଥିରେ କିଛି ଇନସିଡେଣ୍ଟ ହେଇଗଲା, ଯେଉଁ ଅଲରେଡ଼ି ହେଇସାରିଛି କାଲି। ତେଣୁ ୟା ଉପରେ କ'ଣ କ'ଣ ଆସିବ, କେତେ ସ୍କାନର ଆସିବ, କେତେ ଟେକ୍ନିକାଲ ଇକ୍ୱିପମେଣ୍ଟ ଆସିବ, କେତେ ଅପଗ୍ରେଡେସନ୍ ହେବ, ଷ୍ଟ୍ରେଙ୍ଗଥ କେତେ ବଢ଼ୋତ୍ତରୀ ହେବ, ଟ୍ରେନିଂ କେମିତି ଯିବ, କାହା ଅଣ୍ଡରରେ ଟ୍ରେନିଂ ଯିବ, ଇଣ୍ଟେଲିଜେନ୍ସ ଗ୍ୟାଦରିଂ ପାଇଁ ଦିଲ୍ଲୀ ପୋଲିସ, IB, ର ଆଉ ପାର୍ଲାମେଣ୍ଟ ସିକ୍ୟୁରିଟି ୟା ମଧ୍ୟରେ ତାଲମେଲ କେମିତି ହେବ, ଏସବୁ ବିଷୟରେ ଯେଉଁ ହେଉଛି ଟିକିନିକି ଖବର, ଟିକିନିକି ତଦନୁତ୍ଥାନ ଏ କମିଟି କରିବ। ମୋତେ ଲାଗୁଛି ଡେଫିନେଟଲି DG CRPF ଅଣ୍ଡରରେ ଯେଉଁ କମିଟି ଗଠନ ହେଇଛି, ସେମାନେ ଭଲ ସୁଚାରୁ ରୂପରେ କାମ କରିବେ ଆଉ ଭଲ ତଦନ୍ତ କରିକିରି ଭଲ ରିପୋର୍ଟ ଦେବେ।
बॉडी स्कैनर वगैरह भी यूज कर सकते।
Z scanner, 3D Z scanner, 3 dimension Z scanner ଆଉ ଭେପର ଡିଟେକ୍ଟର ଇଏ ବହୁତ ଦରକାର, ତାକି କେବଳ ବଡି ଡିଟେକ୍ଟର ନୁହେଁ, ଇଭିନ୍ ଆପଣ ଯେଉଁ ଜିନିଷ ନେଇଯିବେ ତା ଭିତରେ କ'ଣ ଅଛି ତା ମଧ୍ୟ ଦେଖାଯିବ। ବଡି ସ୍କାନର ବି ଦରକାର ବିଲ୍ଡିଂ ଗେଟ୍ରେ, ଜେଡ୍ ସ୍କାନର ବି ଦରକାର, ଭେପର ଡିଟେକ୍ଟର ଯଦି ଆପଣଙ୍କ ଜୋତା ଭିତରେ କି ଆପଣଙ୍କ ବ୍ଲାଉଜ ଭିତରେ କି ପକେଟ୍ ଭିତରେ ଆପଣ କିଛି ଜିନିଷ ନେଇଯାଏ, କଲର୍ ଭିତରେ କିଛି ଜିନିଷ ନେଇଥାଏ, ସେ ତାର ଯେଉଁ ସ୍ମେଲ୍ ଅଛି ସେ ସ୍ମେଲ୍ରୁ ଭେପର ଜଣାପଡ଼ିଯିବ। ତେଣୁ ସେ ସବୁ ଜିନିଷ କରିବାକୁ ପଡ଼ିବ।